ଫୁଟି ଯାଆନ୍ତା କି। ଗୋବିନ୍ଦା ଭାଇ, ବେ ଗୋବିନ୍ଦା!
Shut up! କଣ ହେଇଛି? କଣ ହେଇଛି? କାହିଁ ଗୋଟେ ବିଲୁଆ ଭଳିଆ ରଡ଼ି ଛାଡୁଛ? ମୁଁ ଦେଖୁଛି ସାଧାରଣ ଶିଷ୍ଟାଚାର ତମ ପାଖରେ ନାହିଁ, ଆରେ ଏଠି ଗୋଟେ ଭଦ୍ରଲୋକର ଘର, ଅଭଦ୍ର ଭଳିଆ କଣ ହଉଛ ଏଠି?
ଚୁପ୍! ଆ ଚାକରାଣୀ ଆସିକି ମତେ ଭଦ୍ରାମି ଶିଖଉଛୁ?
ମାରିଦେଲା ରେ। ମୁଁ ଆଉ ଚାକରାଣୀ ନାହିଁ ବା। ମୋ ହାତକୁ ଦେଖ, ମୋ ମଥାକୁ ଦେଖ, ମୋ ବେକକୁ ଦେଖ।
ଲୋ, ତୁ କଣ ଶଙ୍ଖା ସିନ୍ଦୁର ପିନ୍ଧିଲୁଣି, ମଙ୍ଗଳସୂତ୍ର ଝୁଲେଇଲୁଣି, କଥା କଣ?
ହୁଁ, ସାଦି କରିସାରିଲିଣି, ଆଉ କେମିତି ବେଶ ହେବିନି?
ସାଦି କରିସାରିଲୁଣି, ହିନ୍ଦୀରେ ମତେ କହୁଛୁ? ତତେ କିଏ ବାହା ହେଲା ଲୋ?
କିଏ ବାହା ହେଲା?
ପୁଣ୍ୟ କାମ ଆଉ କିଏ କରିଗଲା ବାପା?
ହେଇ।
ତୋ ପୁଅ ଗୋବିନ୍ଦା କରିଛି।
ହେଇ ହେଇ।
ବେ ଗୋବିନ୍ଦା, ତୁ ୟାକୁ ବାହା ହେଇଛୁ? ତୋତେ ଜୀବନ ବାଟେ ବି ଚିହ୍ନୁଛୁ ନା ମତେ? ମତେ ମୁହଁ ହଲେଇ କହୁଛୁ ତୁ ବାହା ହେଇଛୁ?
ୟେସ୍।
ବେ, କରିସ୍ମା ଭଳିଆ ଲକ୍ଷ୍ମୀମନ୍ତ ଝିଅକୁ ଛାଡ଼ିକି ତୁ ଏ ଅଲକ୍ଷ୍ମୀଟାକୁ ବାହା ହେଇପାଇଲୁ?
ହଁ, ଏଟା
ବେ, ଆମକୁ ଜଣେଇଲେ ଟିକେ।
କଣ?
ବେ, ତୁ କଣ କଲୁ ବେ ଚଣ୍ଡାଳ? ନିଆଁ ଲଗେଇଦେଲୁ ତୁ।
କଣ ହେଲା?
ତୁ କରିସ୍ମାକୁ ଚିହ୍ନି ପାଇଲି?
କଣ?
ତା କ୍ୱାଲିଟିଟାକୁ ଥରେ ପାଇଲେ ତୁ।
କଣ ତା କ୍ୱାଲିଟି ଅଛି ଏମିତି ତୁ ସବୁ ଓପାଡ଼ି ପକେଇଲୁ? କଣ କ୍ୱାଲିଟି?
ଜାଣିଛୁ ନା କରିସ୍ମା ବିଷୟରେ କିଛି ଜାଣିଛୁ ନା?
କଣ?
ସଂକ୍ରାନ୍ତି ଦିନ ସନ୍ଧ୍ୟା ବେଳେ ସେ ଯୋଉ ଝାଡ଼ା ଫେରେ, ସେଥିରୁ 100 ଗ୍ରାମ ସୁନା ବାହାରେ।
ହଁ, ହଁ। ହେଁ? ତା ଝାଡ଼ାରୁ ସୁନା ବାହାରେ?
ପୁନେଇ ଦିନ ରାତିରେ ସିଏ ବାନ୍ତି କରିବା କମ୍ପଲସରି।
ଆଚ୍ଛା।
ସେ ବାନ୍ତିରୁ 30 ଗ୍ରାମ ହୀରା ବାହାରେ।
ମାରିଦେଲା ରେ। କମ୍ପଲସରି ତା ବାନ୍ତିରୁ ହୀରା ବାହାରେ?
ତା ନାକରୁ ସିଙ୍ଗାଣି, ଆଖିରୁ ନେଞ୍ଜରା ବୁହେ ବୋଲି ଯୋଉ ତମେ କୁହ, ସେଗୁଡ଼ା ନେଞ୍ଜରା କି ସିଙ୍ଗାଣି ନୁହଁ।
ହଁ ହଁ
ଆଉ?
ଡାକ୍ତର ପରୀକ୍ଷା କରିକି ଦେଖିଲେ ସେଗୁଡ଼ାକ ତରଳ ଚାନ୍ଦି ରୂପା।
ଲୋ ବାପା, ଆଉ ଗୋଟେ କଥା ତା ବାବଦରେ ଖବର କାଗଜରେ ବାହାରିଥିଲା, ତୁ ପଢିନୁ ବୋଧେ।
ହଁ? କଣ?
ସେ ଯୋଉ ମାର୍ଗଶିର ମାସ ମାଣବସା ଗୁରୁବାର ପରିସ୍ରା କରେ, ସେଟା ପରିସ୍ରା ନୁହଁ।
ହଁ। ଆଉ?
ସେଟା ପେଟ୍ରୋଲ।
ତୁ ମତେ କିରେଇକି କହୁଛୁ କି ବେ?
ତୁ ଜାଣିଛୁ ନା, ତାରି ପାଇଁ ଏ ମାର୍ଚ୍ଚ ମାସରୁ 35 ଟଙ୍କା ଲିଟର ହେଇଯିବ ପେଟ୍ରୋଲ।
ତୁ ମତେ ଥଟ୍ଟା କରୁଛୁ ନା?
ଆଉ ଶୁଣୁ, ସେମିତି ହନା, ଭିଡ଼ି ମୁଡ଼ି ହନା। ଗୋଟେ କାମ କର, ମୁଁ ତାକୁ ବାହା ହେଇସାରିଲିଣି।
ନା।
ତୁ ଯା, ତାକୁ ବାହା ହେଇପଡୁ ଯା।
ଗୋବିନ୍ଦା, ତ କର୍ଣ୍ଣମୂଳି ସିଝେଇ ଦେବି।
ଆଚ୍ଛା, ରୋ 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 ରୋ, ସାଇଲେନ୍ସ। ବାପ ପୁଅ ଯୋଉ ଝଗଡ଼ା ଲାଗିଛ କରିସ୍ମା ପାଇଁ, କୋଉ କରିସ୍ମା କହିଲ? ମୁଁ ଗୋଟେ କରିସ୍ମା ଚିହ୍ନିଛି।
ତୁ କାହାକୁ ଚିହ୍ନିଛୁ?
ମୁଁ ଏକୁ ଚିହ୍ନିଛି, ତା ଆଖିରୁ ନେଞ୍ଜେରା, ନାକରୁ ସିଙ୍ଗାଣି, ଆଉ ମୁହଁଟା ବିଚିକିଟିଆ କଳା।
ତୋରି ଫେସ୍ କଟିଂ ପୁରା।
ବାସ୍ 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 ବାସ୍, ଠିକ କହିଛ। ମୋ ଫେସ୍ କଟିଂ ସାଙ୍ଗରେ ତା ଫେସ୍ କଟିଂ ମିଶେ।
ହଁ।
ଆଚ୍ଛା, ତାରି ପାଇଁ ତମେ ବାପ ପୁଅ ଝଗଡ଼ା ଲାଗିଛ। ହେଲେ ସିଏ କଣ ଆଉ ଅଛି?
କୁଆଡ଼େ ଗଲା?
ସିଏ ପୁରା ମାସେ ହେଲା ମଲାଣି।
ମୋ ମୁହଁକୁ ହଲେଇ କହୁଛୁ ମଲାଣି? ମୁଁ ଦେଖିଥିଲା ମଲାଣି, ସେ କେମିତି ମରିବ ବେ?
ଆଉ କଣ ନ ଦେଖି କହୁଛି କେମିତି ମରିବ? ଚାରିଟା ଝାଡ଼ା ହେଲା, ପାଞ୍ଚଟା ବାନ୍ତି ହେଲା, ସଫା।
ହଁ, ସେ ସେମିତି ଖାଉଥିଲା ଆଉ।
ତୋ ବାପର ଆଡ଼ ପକେଇ କର, ତୋ ବାପର ଆଡ଼ ପକେଇ କର।
ତମେ କିଏ? ତମେ ମୋର ହିସାବରେ କଣ ହବ? ଶ୍ୱଶୁର। ଶ୍ୱଶୁର କିଏ, ବାପା କିଏ? ମୁଁ ତମ ରାଣ ଖାଇ କହୁଛି ଶ୍ୱଶୁର ବାପା, କରିସ୍ମା ମରି ଯାଇଛି।
କରିସ୍ମା, ଆରେ ତୁମେ ଶ୍ୱଶୁରକୁ ଛାଡ଼ି ଚାଲିଗଲୁ କରିସ୍ମା। ଚିନ୍ତା କଲୁ ନାହିଁ ତୋ ବିନା ମୁଁ କେମିତି ବଞ୍ଚି। ଆରେ କରିସ୍ମା, ତୁ କେମିତି ଜାଣିଲୁ ବେ?
ଜାଣିବିନି କେମିତି ଶ୍ୱଶୁର ବାପା? ସେ ପୁରା ହିସାବରେ ମୋର ମାଉସୀ।
କଣ, ତୋ ମାଉସୀ?
ହଁ।
ଲୋ ବାପା, ତୋ ସମୁଦ୍ରଣୀ ସାଙ୍ଗରେ ମୋ ବାହାଘର ଫାଇନାଲ କରିଥିଲୁ।
ବେ, ହେଲେ କଣ ହବ, ସେ ଲକ୍ଷ୍ମୀଙ୍କର ଦ୍ୱିତୀୟ ଅବତାର।
ଆଁ?
ତୋରି ପାଇଁ ସେ ମଲା।
ହଁ।
ତତେ ମୁଁ ଛାଡ଼ିବି ନାହିଁ ଭାଇ, ତତେ ମୁଁ ଆରେଷ୍ଟ କରେଇବି, ତତେ ମୁଁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ହଁ?
କଣ ହଉଛି ଏଠି? ଗୋଟେ ଅଲେକ୍ଷଣଙ୍କ ଭଳିଆ ସବୁବେଳେ ଗୋଟେ ଏତେ ବଡ଼ ପାଟି, କଣ ହେଇଛି? ହଇଲୋ ନଉଲି ରାଧା, ଏଠି କଣ କରୁଛୁ?
ପିସି ନାନୀ, ମତେ କହୁଛ?
ପିସି ନାନୀ?
ନାଇଁ, ଶ୍ୱଶୁର ବାପା ଖାଇବେ ବୋଲି ଡାକିବାକୁ
ଚୁପ୍, ଚାଲ।
ଯାଉଛି।
ଜୋତାର ପିଠି ମୁଁ ଚିହ୍ନୁଛୁ ନା?
ବନାନୀ, ଟିକେ ଚା ମାରି।
ବଜେଇବି ଗୋଟେ ବାହାତିଆ, ତ ଚା ଛଡେଇଦେବି। ଯା ଏଠୁ।
ଏ ଗୋବିନ୍ଦା, ତୋ କାନ ଫୁଟି ଯାଆନ୍ତା କି, ଫୁଟି ଯାଆନ୍ତା କି। ଗୋବିନ୍ଦା ଭାଇ, ବେ ଗୋବିନ୍ଦା!
Shut up! କଣ ହେଇଛି? କଣ ହେଇଛି? କାହିଁ ଗୋଟେ ବିଲୁଆ ଭଳିଆ ରଡ଼ି ଛାଡୁଛ? ମୁଁ ଦେଖୁଛି ସାଧାରଣ ଶିଷ୍ଟାଚାର ତମ ପାଖରେ ନାହିଁ, ଆରେ ଏଠି ଗୋଟେ ଭଦ୍ରଲୋକର ଘର, ଅଭଦ୍ର ଭଳିଆ କଣ ହଉଛ ଏଠି?
ଚୁପ୍! ଆ ଚାକରାଣୀ ଆସିକି ମତେ ଭଦ୍ରାମି ଶିଖଉଛୁ?
ମାରିଦେଲା ରେ। ମୁଁ ଆଉ ଚାକରାଣୀ ନାହିଁ ବା। ମୋ ହାତକୁ ଦେଖ, ମୋ ମଥାକୁ ଦେଖ, ମୋ ବେକକୁ ଦେଖ।
ଲୋ, ତୁ କଣ ଶଙ୍ଖା ସିନ୍ଦୁର ପିନ୍ଧିଲୁଣି, ମଙ୍ଗଳସୂତ୍ର ଝୁଲେଇଲୁଣି, କଥା କଣ?
ହୁଁ, ସାଦି କରିସାରିଲିଣି, ଆଉ କେମିତି ବେଶ ହେବିନି?
ସାଦି କରିସାରିଲୁଣି, ହିନ୍ଦୀରେ ମତେ କହୁଛୁ? ତତେ କିଏ ବାହା ହେଲା ଲୋ?
କିଏ ବାହା ହେଲା?
ପୁଣ୍ୟ କାମ ଆଉ କିଏ କରିଗଲା ବାପା?
ହେଇ।
ତୋ ପୁଅ ଗୋବିନ୍ଦା କରିଛି।
ହେଇ ହେଇ।
ବେ ଗୋବିନ୍ଦା, ତୁ ୟାକୁ ବାହା ହେଇଛୁ? ତୋତେ ଜୀବନ ବାଟେ ବି ଚିହ୍ନୁଛୁ ନା ମତେ?
ମତେ ମୁହଁ ହଲେଇ କହୁଛୁ ତୁ ବାହା ହେଇଛୁ?
ୟେସ୍।
ଏ କରିସ୍ମା ଭଳିଆ ଲକ୍ଷ୍ମୀମନ୍ତ ଝିଅକୁ ଛାଡ଼ିକି ତୁ ଏ ଅଲକ୍ଷ୍ମୀଟାକୁ ବାହା ହେଇପାଇଲୁ?
ହଁ, ଏଟା
ଆମକୁ ଜଣେଇଲେ ଟିକେ।
କଣ?
ବେ ତୁ କଣ କଲୁ ବେ ଚଣ୍ଡାଳ, ନିଆଁ ଲଗେଇଦେଲୁ ତୁ।
କଣ ହେଲା?
ତୁ କରିସ୍ମାକୁ ଚିହ୍ନି ପାଇଲି?
କଣ?
ତା କ୍ୱାଲିଟିଟାକୁ ଥରେ ପାଇଲେ ତୁ।
କଣ ତା କ୍ୱାଲିଟି ଅଛି ଏମିତି ତୁ ସବୁ ଓପାଡ଼ି ପକେଇଲୁ? କଣ କ୍ୱାଲିଟି?
ଜାଣିଛୁ ନା କରିସ୍ମା ବିଷୟରେ କିଛି ଜାଣିଛୁ ନା?
କଣ?
ସଂକ୍ରାନ୍ତି ଦିନ ସନ୍ଧ୍ୟା ବେଳେ ସେ ଯୋଉ ଝାଡ଼ା ଫେରେ, ସେଥିରୁ 100 ଗ୍ରାମ ସୁନା ବାହାରେ।
ହଁ, ହଁ। ହେଁ? ତା ଝାଡ଼ାରୁ ସୁନା ବାହାରେ?
ପୁନେଇ ଦିନ ରାତିରେ ସିଏ ବାନ୍ତି କରିବା କମ୍ପଲସରି।
ଆଚ୍ଛା।
ସେ ବାନ୍ତିରୁ 30 ଗ୍ରାମ ହୀରା ବାହାରେ।
ମାରିଦେଲା ରେ, କମ୍ପଲସରି ତା ବାନ୍ତିରୁ ହୀରା ବାହାରେ?
ତା ନାକରୁ ସିଙ୍ଗାଣି, ଆଖିରୁ ନେଞ୍ଜରା ବୁହେ ବୋଲି ଯୋଉ ତମେ କୁହ, ସେଗୁଡ଼ା ନେଞ୍ଜରା କି ସିଙ୍ଗାଣି ନୁହଁ।
ହଁ ହଁ
ଆଉ?
ଡାକ୍ତର ପରୀକ୍ଷା କରିକି ଦେଖିଲେ ସେଗୁଡ଼ାକ ତରଳ ଚାନ୍ଦି ରୂପା।
ଲୋ ବାପା।
ହଁ?
ଆଉ ଗୋଟେ କଥା ତା ବାବଦରେ ଖବର କାଗଜରେ ବାହାରିଥିଲା, ତୁ ପଢିନୁ ବୋଧେ।
କଣ?
ସେ ଯୋଉ ମାର୍ଗଶିର ମାସ ମାଣବସା ଗୁରୁବାର ପରିସ୍ରା କରେ, ସେଟା ପରିସ୍ରା ନୁହଁ।
ହଁ। ଆଉ?
ସେଟା ପେଟ୍ରୋଲ।
ତୁ ମତେ କିରେଇକି କହୁଛୁ କି ବେ?
ତୁ ଜାଣିଛୁ ନା, ତାରି ପାଇଁ ଏ ମାର୍ଚ୍ଚ ମାସରୁ 35 ଟଙ୍କା ଲିଟର ହେଇଯିବ ପେଟ୍ରୋଲ।
ତୁ ମତେ ଥଟ୍ଟା କରୁଛୁ ନା?
ଆଉ ଶୁଣୁ, ସେମିତି ହନା, ଭିଡ଼ି ମୁଡ଼ି ହନା। ଗୋଟେ କାମ କର, ମୁଁ ତାକୁ ବାହା ହେଇସାରିଲିଣି।
ନା।
ତୁ ଯା, ତାକୁ ବାହା ହେଇ ପଡୁ ଯା।
ଗୋବିନ୍ଦା ତ କର୍ଣ୍ଣମୂଳି ସିଝେଇ ଦେବୁ।
ଆଚ୍ଛା, ରୋ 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 ରୋ, ସାଇଲେନ୍ସ। ବାପ ପୁଅ ଯୋଉ ଝଗଡ଼ା ଲାଗିଛ କରିସ୍ମା ପାଇଁ, କୋଉ କରିସ୍ମା କହିଲ? ମୁଁ ଗୋଟେ କରିସ୍ମା ଚିହ୍ନିଛି।
ତୁ କାହାକୁ ଚିହ୍ନିଛୁ?
ମୁଁ ଏକୁ ଚିହ୍ନିଛି, ତା ଆଖିରୁ ନେଞ୍ଜେରା, ନାକରୁ ସିଙ୍ଗାଣି ଆଉ ମୁହଁଟା ବିଚିକିଟିଆ କଳା।
ତୋରି ଫେସ୍ କଟିଂ ପୁରା।
ବାସ୍ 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 ବାସ୍, ଠିକ କହିଛ। ମୋ ଫେସ୍ କଟିଂ ସାଙ୍ଗରେ ତା ଫେସ୍ କଟିଂ ମିଶେ।
ହଁ।
ଆଚ୍ଛା, ତାରି ପାଇଁ ତମେ ବାପ ପୁଅ ଝଗଡ଼ା ଲାଗିଛ? ହେଲେ ସିଏ କଣ ଆଉ ଅଛି?
କୁଆଡ଼େ ଗଲା?
ସିଏ ପୁରା ମାସେ ହେଲା ମଲାଣି।
ମୁଁ କହିଲେ କହୁଛି ମଲାଣି, ମୁଁ ଦେଖିଥିଲା ମଲାଣି, ସେ କେମିତି ମରିବ ବେ?
ଆଉ କଣ ନ ଦେଖି କହୁଛି କେମିତି ମରିବ? ଚାରିଟା ଝାଡ଼ା ହେଲା, ପାଞ୍ଚଟା ବାନ୍ତି ହେଲା, ସଫା।
ହଁ, ସେ ସେମିତି ଖାଉଥିଲା ଆଉ।
ତୋ ବାପର ଆଡ଼ ପକେଇ କର, ତୋ ବାପର ଆଡ଼ ପକେଇ କର।
ତମେ କିଏ? ତମେ ମୋର ହିସାବରେ କଣ ହବ? ଶ୍ୱଶୁର। ଶ୍ୱଶୁର କିଏ, ବାପା କିଏ? ମୁଁ ତମ ରାଣ ଖାଇ କହୁଛି ଶ୍ୱଶୁର ବାପା, କରିସ୍ମା ମରି ଯାଇଛି।
କରିସ୍ମା, ଆରେ ତୁମେ ଶ୍ୱଶୁରକୁ ଛାଡ଼ି ଚାଲିଗଲୁ କରିସ୍ମା, ଚିନ୍ତା କଲୁ ନାହିଁ ତୋ ବିନା ମୁଁ କେମିତି ବଞ୍ଚି। ଆରେ କରିସ୍ମା, ତୁ କେମିତି ଜାଣିଲୁ ବେ?
ଜାଣିବିନି କେମିତି ଶ୍ୱଶୁର ବାପା? ସେ ପୁରା ହିସାବରେ ମୋର ମାଉସୀ।
କଣ, ତୋ ମାଉସୀ?
ହଁ।
ଲୋ ବାପା, ତୋ ସମୁଦ୍ରଣୀ ସାଙ୍ଗରେ ମୋ ବାହାଘର ଫାଇନାଲ କରିଥିଲୁ।
ବେ, ହେଲେ କଣ ହବ, ସେ ଲକ୍ଷ୍ମୀଙ୍କର ଦ୍ୱିତୀୟ ଅବତାର।
ଆଁ?
ତୋରି ପାଇଁ ସେ ମଲା।
ହଁ।
ତତେ ମୁଁ ଛାଡ଼ିବି ନାହିଁ ଭାଇ, ତତେ ମୁଁ ଆରେଷ୍ଟ କରେଇବି, ତତେ ମୁଁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ହଁ?
କଣ ହଉଛି ଏଠି? ଅଲେକ୍ଷଣଙ୍କ ଭଳିଆ ସବୁବେଳେ ଗୋଟେ ଏତେ ବଡ଼ ପାଟି, କଣ ହେଇଛି? ହଇଲୋ ନଉଲି ରାଧା, ଏଠି କଣ କରୁଛୁ?
ପିସି ନାନୀ, ମତେ କହୁଛ?
ପିସି ନାନୀ?
ନାଇଁ, ଶ୍ୱଶୁର ବାପା ଖାଇବେ ବୋଲି ଡାକିବାକୁ।
ଚୁପ୍, ଚାଲ।
ଯାଉଛି।
ଜୋତାର ପିଠି ମୁଁ ଚିହ୍ନିଛୁ ନା?
ବନାନୀ, ଟିକେ ଚା ମାରି।
ବଜେଇବି ଗୋଟେ ବାଁତିଆ, ତ ଚା ଛଡେଇଦେବି। ଯା ଏଠୁ।